ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପନିର ରେସିପି ତିଆରି ହେବ। ଦେଶୀ ଷ୍ଟାଇଲରେ ପନିର ପ୍ରିପେୟାର ହେବ। ଦେଖନ୍ତୁ, ପନିର କଟା ଯାଇଛି, ଆଳୁ ଭଜା ଗଲା, ଆଳୁ ଭଜା ଗଲା। ଦେଶୀ ଚୁଲି, ଦେଶୀ ଷ୍ଟାଇଲରେ ଚୁଲିରେ ରୋଷେଇ ହେବ। ପନିର କଟାଗଲା, ପିଆଜ କଟା ହେଇଛି। ତା ପାଇଁ ଇନଗ୍ରିଡ଼ିଏଣ୍ଟ ଆସୁଛି ଚାରମଗଜ ଆଉ ବିଲାତି, ପିଆଜ ପେଷ୍ଟ କରାଯାଉଛି। ଚାରମଗଜ ଶିଳରେ ବଟାଯାଉଛି। ଯେହେତୁ କରେଣ୍ଟ ନାହିଁ, ସେଥିପାଇଁ ଶିଳରେ ବଟା ଚାଲିଛି। ଦେଖନ୍ତୁ, ବଟା ଚାଲିଛି ଚାରମଗଜ। ତା ମଧ୍ୟରେ ମୁଁ ଖାଉଥିଲି ମୁଢ଼ି, ପାରାମାନଙ୍କୁ ଦେଇଦେଲି ମୁଢ଼ି ଟିକେ। ମୁଁ ଆଳୁ ଚଟୁଣି, ଶାଗ, ମୁଢ଼ି ଖାଉଛି। ପାରାମାନେ ଆସିଲେ ଯେହେତୁ, ସେଥିପାଇଁ ପାରାମାନଙ୍କୁ ମୁଁ ଦେଇଦେଲି ମୁଢ଼ି ଟିକେ ଦେଇଦେଲି। ପାରାମାନେ ଟିକେ ଖାଇଲେ ଆନନ୍ଦିତ ହୋଇ। ଚାରମଗଜ ବଟା ସରିଲା। ପନିର ପୁରା ସଫ୍ଟ। ପନିର ପାଇଁ ତାର ଜିନିଷ ସବୁ ପ୍ରସ୍ତୁତି ସରିଲା। ପିଆଜ ବଟା, ବିଲାତି, ଆଳୁ, ପନିର ଆଉ ଚାରମଗଜ ବଟା। ଚୁଲି ଜାଳିଲେ। ପନିରଟା ହାଲକା ନାଲି କଲର୍ ହେଇ ଆସିଲାଣି। ଅଳ୍ପ ଟାଇମ୍ ଭାଜିବା। ପନିରଟା ପାଣିରେ ପକାଗଲା ସଫ୍ଟ ହେବା ପାଇଁ। ବର୍ତ୍ତମାନ ପିଆଜ ପକାଗଲା।
ନା ନା, ବା ଯାହା କହିଲେ ମୋ କଥା।
ବୁଝୁଛି ଆମ ଯଦି ବି ତୁମେ କହୁଛ ଲେଟ୍ ହେଇଯିବ, ଅଧଘଣ୍ଟେ କାମ କରୁଛ, ପତ୍ର ଘୁରିଯିବନି ଆମର।
ନା।
ଆଉ ନାଇଁ କାମ କରିଦେବା।
ହଁ, ସେଇ କଥା କହିଲେ। ମୁଁ କହିଲି ନା, ବା ବି କହିଲେ ଆମର ଶୀତ୍ର ବସି ପାରୁନେ, ସେ ନୁକ ହେଲେ ମଜୁରୀ ହେଲେ ବୋଲି ତାଙ୍କର କିଛି ନାହିଁ।
ହଁ, ଠିକ ଅଛି। ହଁ।
ବାସ୍, ମଣିଷ ଗୋଟେ। ଆଜ୍ଞା, ନା ନା, ଆଉ ଆସ।
ଅଦା ରସୁଣ ପେଷ୍ଟ ପଡ଼ିଲା। ମସଲା ରେଡ଼ି ହେଇ ଆସିଲାଣି, ଦେଖିପାରୁଥିବେ, କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ବିଲାତି ଆଡ଼୍ କଲେ। ଚୁଲିରେ ରୋଷେଇ ଚାଲିଛି, ଦେଖିପାରୁଥିବେ। ଲଙ୍କା ଆଡ଼୍ କରାଗଲା, ଲଙ୍କା ଗୁଣ୍ଡ, ଗରମ ମସଲା, ଏଇଟା ପନିର ମସଲା ଆଡ଼୍ କରାଗଲା। ଲୁଣ, ହଳଦୀ ଆଡ଼୍ କରାଗଲା। ବର୍ତ୍ତମାନ କଟା ହେଇଥିବା ଆଳୁ ଆଡ଼୍ କରାଗଲା।
ମେଘ।
ଘଉ ଝଡ଼ ପେଟ ମନ।
ବର୍ତ୍ତମାନ ଚାରମଗଜ ପାଣି ଆଡ଼୍ କଲେ। ଦେଖିପାରୁଥିବେ, ହାଲକା ଫୁଟ ଆସିଲାଣି। ଫୁଟ ଆସିଲା ପରେ ଆମେ ପନିରକୁ ଆଡ଼୍ କରିବା। ତ ଆମେ ପନିର ପକେଇଲୁ, ପନିର ଆଡ଼୍ କଲୁ। ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଫୁଟ ଉଠୁଛି। ଚୁଲିରେ ଏତିକି ସୁବିଧା, ବହୁତ ଶୀଘ୍ର ଫୁଟ ଉଠିଯିବ, କାରଣ ଜାଳ ଦ୍ୱାରା ବହୁତ ଶୀଘ୍ର ଫୁଟ ଆସିଯାଇଥାଏ। ଗ୍ୟାସରେ ତା ସିମ୍ କରିବା ପାଇଁ ପଡ଼ିଥାଏ। ବର୍ତ୍ତମାନ ଦେଖନ୍ତୁ, ଫୁଟ ହେଇ ଆସିଲାଣି। ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଆମର ପନିର କାଢ଼ିଦେବା। ଦେଶୀ ଷ୍ଟାଇଲରେ ପନିର କେମିତିଆ ପ୍ରସ୍ତୁତି ହୁଏ ଜାଣିପାରୁଥିବେ ଆପଣ। ଚୁଲିରେ, ପୁରା ଗାଁରେ ଚୁଲିରେ ରୋଷେଇ ତ ଜାଣିପାରୁଥିବେ। ବର୍ତ୍ତମାନ ପନିର କାଢ଼ିବା। ଦେଖିପାରୁଥିବେ କେମିତିଆ କଲର୍ ହେଇଛି। ଆମର ଦେଶୀ ଷ୍ଟାଇଲରେ ପନିର ରୋଷେଇ ସରିଲା। ବର୍ତ୍ତମାନ ଖାଇବା, କେମିତିଆ ଟେଷ୍ଟ ହେଇଛି ଜଣାଇବା ଆପଣଙ୍କୁ। ଗାଁରେ ଏଭଳିଆ ଗାଁ ପରିବେଶ, ଘର ବାଡ଼ି